ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆମେ ଆସିଛୁ ଆଜି ଆମ ଡିଷ୍ଟ୍ରିକ୍ଟ ନୟାଗଡ଼ ଦେବତ୍ରପଲ୍ଲୀ। ତ ଆଉ ଗୋଟେ ଥର କରିଥିଲୁ ପ୍ରୋଗ୍ରାମ, ଏଇଟା ତ ଦ୍ୱିତୀୟ ଥର ଏ ଗାଁରେ ହେଇଗଲା। ଅର୍ଚ୍ଚନା ବୋଲି ଜଣେ ଝିଅ, ଆମର ଭଉଣୀ ଜଣେ, ତ ଆମ ଟିମ୍ର ବହୁତ ବଡ଼ ଫ୍ୟାନ୍। ଦେଖିପାରୁଥିବେ, ତାଙ୍କ ପାଖରେ, ବର୍ଷା ପାଖରେ ଅଛନ୍ତି। ତ ଗୋଟେ ସୁନ୍ଦର ଗିଫ୍ଟ ଆଣିକି ଆସିଛନ୍ତି, ନିହାତି ଭାବରେ ପ୍ରଦାନ କରିବେ, ଆମେ ନିହାତି ଦେଖିବା। ତାଙ୍କ ପାଖରେ ଆଉ ଜଣେ ଭଉଣୀ ବି ଅଛନ୍ତି ଏପଟେ, ଆଉ ଏପଟେ ବି ଭଉଣୀମାନେ ଅଛନ୍ତି ଆମର, ଦେଖିପାରୁଥିବେ। ଆଉ ବହୁତ ଭଲ ପାଇବା ଲୁଣି ସାହି ତରଙ୍ଗ ପରିବାରକୁ ବହୁତ ଭଲ ପାଇବା ଦେଇଛନ୍ତି। ସମସ୍ତଙ୍କର ଆଗ୍ରହ ଅଛି ଆମ ଟିମ୍ ପ୍ରତି। ତ ନିହାତି ଭାବରେ ଗିଫ୍ଟଟି ଦେଖିବା। ଗିଫ୍ଟ ନିହାତି ଭାବରେ ଗିଫ୍ଟଟା ଦେବେ ଆମର ଅର୍ଚ୍ଚନା। ଦେଖି ତ ଦେଖନ୍ତୁ, ଗୋଟେ ଗିଫ୍ଟ, ସୁନ୍ଦର ଗିଫ୍ଟଟି ଆଣିଛନ୍ତି ବର୍ଷାଙ୍କ ପାଇଁ ଅର୍ଚ୍ଚନା। ତ ଦେଖିପାରୁଥିବେ ଆପଣମାନେ, ନିଜ ହାତରେ ପ୍ରଦାନ କରୁଛନ୍ତି ବର୍ଷାଙ୍କୁ। ତ ବର୍ଷା, କ'ଣ କହିବ? ଆଜି ଜଣେ ୟୁଟ୍ୟୁବ୍ ଫ୍ୟାନ୍ କହିଲେ ଚଳେ, ଭଉଣୀ କହିଲେ ବି ଚଳେ, ତ ଏତେ ଭଲ ପାଇବା ଦେଇଛନ୍ତି, ଗୋଟେ ଗିଫ୍ଟ ଆଣିକି ଆସିଛନ୍ତି, କ'ଣ କହିବ ତାଙ୍କ ବିଷୟରେ?
ଅଗଣିତ ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକିଶୋର, ମା ସରସ୍ୱତୀଙ୍କର ପ୍ରଣାମ। ଆଜି ତ ଆମେ ଆସିଛୁ ନୟାଗଡ଼ ଦେବତା ବୋଲି। ଏଠି ସେ ତ ମୋର ବହୁତ ବଡ଼ ଫ୍ୟାନ୍, ଏପଟେ ବି ବର୍ଷା, ସେମାନେ ବହୁତ ବଡ଼ ଫ୍ୟାନ୍। ସେମାନେ ମୋ ଫ୍ୟାନ୍, ମୁଁ ବି ସେମାନଙ୍କର ଫ୍ୟାନ୍। ମୁଁ ବହୁତ ନିଜକୁ ବହୁତ ଧନ୍ୟ ମନେ କରୁଛି, ପ୍ରାଉଡ୍ ଫିଲ୍ କରୁଛି। ଏତେ ମାନେ ବଡ଼ ବଡ଼ ଜିନିଷ ସେ ମୋ ପାଇଁ ଆଣିଛନ୍ତି, ମୁଁ ବହୁତ ଖୁସି। ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ଜୀବନ ସୁଖମୟ ହେଉ, ତାଙ୍କ ପରିବାର ବି ଭଲରେ ରଖନ୍ତୁ। ମୋର ଏତିକି ପ୍ରାର୍ଥନା ବାବା ଗଡ଼ିକିଶୋର ପାଖରେ, ରାମଚନ୍ଦ୍ରଙ୍କ ପାଖରେ।
ତ ଗିଫ୍ଟଟି ନିହାତି ଭାବରେ ଦେଖିବା, କେତେ ଭଲ ପାଇବା ଦେଖନ୍ତୁ, କେତେ ଆଗ୍ରହ କରୁଛନ୍ତି। ତ ବହୁତ ଖୁସି ଲାଗୁଛି ଆମକୁ। ତ ଏଇଭଳି ଭଲ ପାଇବା ସମସ୍ତେ ଦିଅନ୍ତୁ ଆମ ତରଙ୍ଗ ପରିବାରକୁ ନିହାତି ଭାବରେ। ତ ଭଉଣୀ ନିହାତି ଭାବରେ କହିଲେ ବାରମ୍ବାର ଦେଖା ହଉ। ତ ଏମିତି ଆଶା କରୁଛୁ, ଏମିତି ଭଲ ପାଇବା ସମସ୍ତଙ୍କର ରହୁ ଆମ ତରଙ୍ଗ କଳାକାରଙ୍କ ପ୍ରତି। ନିହାତି ଭାବରେ ନାଟ ଆମେ ଆହୁରି ଭଲ କରିବାକୁ ଚେଷ୍ଟା କରିବୁ। ତ ଦେଖିପାରୁଥିବେ ଗିଫ୍ଟଟି, ଏପଟେ ବି ଭଉଣୀମାନେ ଅଛନ୍ତି। ସେଇଟା ହେବ ନହେଲେ। ହଁ। ତ ଦେଖିପାରୁଥିବେ, ଭଉଣୀମାନେ ପାଖରେ ଅଛନ୍ତି ସମସ୍ତେ। ତ ଟିମ୍ରେ ମିଶିବା ପାଇଁ ବହୁତ ଆଗ୍ରହ, ଭଲ ପାଇବା ଦେଉଛନ୍ତି ଆମ ଟିମ୍ କଳାକାରଙ୍କ ସାଙ୍ଗରେ। ତ ଗିଫ୍ଟଟା ନିହାତି ଭାବରେ ଖୋଲା ଚାଲିଛି, ଦେଖିବା କ'ଣ ଅଛି। ଯାହା ବି ହଉ, ଭଉଣୀଙ୍କର ଭଲ ପାଇବା ଅଛି। ତ ଦେଖନ୍ତୁ, ପ୍ରଭୁଙ୍କର ଫଟୋଟିଏ ବହୁତ ସୁନ୍ଦର ଲାଗୁଛି। ତ ଏଇ ଭଲ ପାଇବା ଥାଉ ଏମିତି ସଦା।
ଆମ କଳାର ଦେବୀ, ଯାହାଙ୍କ ପାଇଁ ଆମେ ଏତେ ବାଟକୁ ଯାଇଛୁ, ସେ ସେଇ ଦେବୀଙ୍କର ମୂର୍ତ୍ତି ସେ ମୋତେ ଗୋଟେ ଗିଫ୍ଟ କରିଛନ୍ତି। ବହୁତ ଖୁସି ଆଜି, କିଛି କହିବାକୁ ପାଟିରେ ଭାଷା ନାହିଁ।
ଏପଟେ ଅଛନ୍ତି ଆମର ସିଲୁ ଭାଇ। ସିଲୁ ଭାଇଙ୍କ ପାଖକୁ ଯିବା। ସିଲୁ ଭାଇ, ତ କ'ଣ କହିବା, ଆମେ ଦେବତ୍ରପଲ୍ଲୀରେ ଅଛେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ। ଦର୍ଶକ ବନ୍ଧୁ, ଆଜି ତ ଆମର ନାଟକ ଚାଲିଅଛି ନୟାଗଡ଼ ଦେବତ୍ରପଲ୍ଲୀ ଗ୍ରାମରେ। ପ୍ରଭୁ ଶିବଶମ୍ଭୁଙ୍କର ଜାଗର ଯାତ୍ରା।
ନାଟକ ଦିନବେଳି ହେଇଥିଲା। ତ ଏ ବର୍ଷ ରାମଜନ୍ମ ନାଟକ ଅଛି। ତ ଆଶା କରୁଛି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ଆମ ଉପରେ ଏହିପରି ରହିଥିବ। ଆଉ ଆପଣମାନଙ୍କର ଭଲ ପାଇବା ଆମ ଉପରେ ଏହିପରି ରହିଲେ ଆମେ ଆହୁରି ଆଗକୁ ଯିବୁ। ନିହାତି ଭାବରେ ଆମ ଯାତ୍ରା ତରଙ୍ଗ ଟିମକୁ ସବୁବେଳେ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ଆମେ ମଧ୍ୟ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ଶ୍ରୀ ପ୍ରଭୁ ଶିବ ଶମ୍ଭୁ ବାବା ଗଡ଼ିକେଶ୍ୱର ଆପଣଙ୍କୁ ସବୁବେଳେ ଭଲ ପାଇବା ଦେଇଥାନ୍ତୁ। ଏତିକି କହିବି, ଜୟ ଜଗନ୍ନାଥ, ଜୟ ଗଡ଼ିକେଶ୍ୱର, ଜୟ ମା।
ତ ସିଲୁ ଭାଇ ତ କିଛି କହିଲେ, ମାଲିକ ଆମର ଅଛନ୍ତି। ତ ଗରମ ଦିନ ଆସିଗଲା, ପ୍ରବଳ ଗରମ, ସେଥିପାଇଁ ଗୋଟେ ଫ୍ୟାନ୍ଟି କିଣା ହେଇଛି ଆମର। ଦେଖନ୍ତୁ, ଛୋଟିଆ ଫ୍ୟାନ୍ଟେ ଆଜି ନୟାଗଡ଼ରୁ କିଣା ହେଲା। ତ ପର୍ସନାଲ ଫ୍ୟାନ୍, ପବନ ଖାଇବେ ମାଲିକ ଆମର। ଆମେ ବି ଟିକେ ଟିକେ ଏଥିରେ ଭାଗ ଅଛୁ, ପବନ ବି ଆମେ ଖାଇବୁ। ଆପଣମାନେ ଦେଖିପାରୁଥିବେ ଆମ ଟିମ୍ର କଳାକାରମାନଙ୍କର ପରିସ୍ଥିତି କୋଭଳିଆ। ପ୍ରବଳ ଗରମ, ପ୍ରବଳ ଭିଡ଼ ରହୁଛି ଗ୍ରୀନ୍ ହଲ୍ ଭିତରେ। ତ ଦେଖିପାରୁଥିବେ, ଚାଲିଛି ନାଟକ ଦେବତ୍ରପଲ୍ଲୀ। ତ ଦର୍ଶକ ଅଛନ୍ତି। ଆଜି ପ୍ରଥମ ଦିନ, କାଲି ଅଛି ଦ୍ୱିତୀୟ ଦିନ। ଏଠି ସୁନାଖେଳା ପାର୍ଟି, ବଜରଙ୍ଗୀ ପାର୍ଟି ହେବ, ଇନ୍ଦ୍ରଜିତ ବଧ। କାହ୍ନା ଟିକେ। ତ ଆମ ପାଖରେ ଅଛନ୍ତି ଆମର ସୁପର ଡୁପର ଆକ୍ଟର, ରାମ ଚରିତ୍ର କରୁଥିବା କାହ୍ନା ଭାଇ। ତ ଅତି କମ୍ ଦିନରେ ବହୁ ପରିଚିତ କଳାକାର ଜଣେ। ଜଣେ ଛୋଟ କଳାକାର ହେଲେ ବି କେତେବେଳେ ଗର୍ବ ନାହିଁ, ଅହଙ୍କାର ନାହିଁ ତାଙ୍କ ହୃଦୟରେ। ତ ନାଟକ ପ୍ରତି ବହୁତ ଧ୍ୟାନ ଦିଅନ୍ତି। ତ କାହ୍ନା ଭାଇ, କ'ଣ କହିବା? ଆଜି ଦେବତ୍ରପଲ୍ଲୀରେ ଅଛେ ଆମେ, ଆମ ନୟାଗଡ଼ ଜିଲ୍ଲା ଦେବତ୍ରପଲ୍ଲୀ ଗ୍ରାମରେ, ନୟାଗଡ଼ ଟାଉନ ପାଖାପାଖି। ତ କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ ଦର୍ଶକ ବନ୍ଧୁଗଣ, ଚରଣ ବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଆମର ଏଠି ବି ନାଚ ହେଇଥିଲା, ଆମର ବାଳିବଧ ନାଟକ ହେଇଥିଲା। ସେ ଭଉଣୀମାନେ ଆମକୁ ଆଣିଥିଲେ। ତ ଆଜି ବି ଆସିଛି ସେ। ଆଜି ଆମର ରାମଜନ୍ମ ନାଟକ ଚାଲିଛି। ବହୁତ ମାତ୍ରାରେ ଦର୍ଶକ ବି ଅଛନ୍ତି। ସ୍ନେହ, ଭଲ ପାଇବା, ଆଶୀର୍ବାଦ, କରୁଣା ଦୃଷ୍ଟିରେ ଚାହିଁ ରହିଛନ୍ତି। ଆଉ ଏମିତି ଆମ ପ୍ରତି ଭଲ ପାଇବା ଦେଇଥାନ୍ତୁ, ଏମିତି ଆଶୀର୍ବାଦ ବଜାୟ ରଖିଥାନ୍ତୁ। ସେ ବାବା ଗଡ଼ିକେଶ୍ୱରଙ୍କୁ ଡାକୁଛି, ସଦା ସର୍ବଦା ସେଇ ଭଉଣୀମାନଙ୍କର ଆଉ ଭାଇମାନଙ୍କର ସଦା ସର୍ବଦା ମଙ୍ଗଳ ବିଧାନ ହଉ, ଆମର ବି ମଙ୍ଗଳ ହଉ, ଆଉ ସମସ୍ତ ସଂସାରର ବି ମଙ୍ଗଳ ହଉ। ଆଉ ନାଟକ ତ ଭଲ ଭାବେ ଚାଲିଛି। ଆଉ କ'ଣ କହିବି, ମୁଁ ତ ଛୋଟ କଳାକାର, କଳାରେ ଆସିଛି, କଳାରେ ହିଁ ଚାଲିଛି। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ମୋ ମସ୍ତକରେ ଥାଉ, ଏମିତି ହିଁ ଆମେ ଆଗକୁ ଯାଉ, ଏତିକି କହୁଛି। ଜୟ ଜଗନ୍ନାଥ।
ତ ଭାଇ ଅଛନ୍ତି ଆମର ସୁକୁଟା ଭାଇ, ଆଖି ଖୋଲନ୍ତୁ। ତ କାଲି ଜାଗର କରିକି ଆଜି ପୁରା ଦେହ ଅସୁସ୍ଥ ଟିକେ ଅଛି ଜଣା ପଡ଼ୁଛି, କାହିଁକିନା ଜାଗର ଉପାସ କରିଥିଲେ କାଲି ସୁକୁଟା ଭାଇ। ତ ପ୍ରୋଗ୍ରାମ କରିବା ପାଇଁ ଭଲ ଲାଗିଥିଲା। କାଲି ଗ୍ରୀନ୍ ହଲ୍ ଭିଡ଼ିଓ ଆମେ ଦେଇନୁ, କାହିଁକିନା ସମସ୍ତେ ବ୍ୟସ୍ତରେ ଥିଲୁ, ସମସ୍ତଙ୍କ ଦେହ ଟିକେ ଅସୁସ୍ଥ ଥିଲା। ତ ସୁକୁଟା ଭାଇ, ଆଜି କ'ଣ କହିବ? ନୟାଗଡ଼ରେ ଚାଲିଛି ପ୍ରୋଗ୍ରାମ।
ସର୍ବପ୍ରଥମ ନମସ୍କାର, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଆଉ ଯିଏକି ଆଜି ଆମର ଦେବତ୍ରପଲ୍ଲୀରେ ରାମ ଜନ୍ମ ବହି ଚାଲିଛି, ବହୁତ ଭଲ ଭାବରେ ନାଟକ ଏଠି ଚାଲିଛି। କାଲି ଆମର ଅଛି ଅନୁଗୁଳ।
ଅନୁଗୁଳ।
ଅନୁଗୁଳ ଆସନ୍ତୁ, ବହୁତ ମଜାମସ୍ତି ହେବ। ଆଉ ଅନୁଗୁଳରେ ଆପଣମାନେ ସମସ୍ତେ ଆମ ସାଙ୍ଗେ ମିଶନ୍ତୁ। ଆଉ ଆମର ନାଟକ ବିଷୟରେ କେଉଁଠି କ'ଣ ଭୁଲ ଭଲ ହେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାହାକୁ ଆମେ ସଂଶୋଧନ କରିବୁ। ଆଉ ଭିଡ଼ିଓଟାକୁ କେହି ଏତେ ଉପରକୁ ଆସିପାରୁଛୁ। ଜୟ ବାବା ଗଡ଼ିକେଶ୍ୱର।
ତ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲଟି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।